ତ ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଏବେ ଉପରବେଳା ସମୟ ସାଙ୍ଗମାନେ, ଆଉ ଆଜି ବର୍ଷା ଟିକେ ହେଇଥିଲା, ଅଳ୍ପ ଖଣ୍ଡେ ବର୍ଷା ହେଇଛି ଆଜି, କିନ୍ତୁ ଏତେ ବି ନୁହଁ, କମ୍ ବର୍ଷା ହେଇଥିଲା। ସାଢ଼େ ଗୋଟେ 2ଟା ବେଳକୁ ହେଇଥିଲା, ଅଳ୍ପ ଖଣ୍ଡେ ବର୍ଷା ହେଇଥିଲା। ଆଉ ତ ଆଜି ସାଙ୍ଗମାନେ ଏବେ ଆଉ ଟିକେ ପରେ ସନ୍ଧ୍ୟା ଟିକେ ଗଡ଼ିଗଲା।
ଆମର ଏଇ ପାଖ
ପାଖ ଗାଁରେ ସାଙ୍ଗମାନେ ଗ୍ରାମ ଦେବତୀଙ୍କ ମନ୍ଦିର ଅଛି, ସେଇ ଗାଁର ଗ୍ରାମ ଦେବତୀ, ଟିକେ ଦର୍ଶନ କରିବାକୁ ଯିବା ଆଜି ସାଙ୍ଗମାନେ।
ସେଇଠି
ତାଙ୍କ ଗାଡ଼ି ଆଜି ଖରାପ, ତ ସେଥିପାଇଁ ପାଖ ଗାଁର ଜଣେ ଭାଇ ଚିହ୍ନା ଅଛନ୍ତି, ତାଙ୍କୁ ଆଜି ଡକା ହେଇଛି ହେଲା, ତାଙ୍କୁ ଆଜି ଡକା ହେଇଛି। ଦେଖିବା ସେ କେତେବେଳେ ଆସୁଛନ୍ତି, ଆଉ ତାଙ୍କୁ କୁହାହେଇଛି ତ ଶୀଘ୍ର ବୋଲି, ଦେଖାଯାଉ। ଆଜି ସାଙ୍ଗମାନେ ଆମର ଏଇଠି ଗୋଟେ ଇଲେକ୍ଟ୍ରିକ୍ ଗୋଟେ କେସ୍ ହେଇଯାଇଛି। କ'ଣ କହିଲେ, ଆଜି ଆମ ଘରେ ବୋଧେ କଟାଉଟରଟା କଟିଲା କି କ'ଣ କେଜାଣି, ଗୋଟେ ଧୁମକିନା ଗୋଟେ ଆବାଜ ହେଲା, ଆଉ ସେତିକି ବେଳଠୁ କରେଣ୍ଟ ନାହିଁ, ଯାଇଛି। ଥରଟା ଆସିଥିଲା ସେଇ 2:30 ପାଖାପାଖି ହବ, ଯାଇଛି ଆମର ଖାଲି ଯାଇଛି କିଏ ପୁରା ଟ୍ରାନ୍ସଫର୍ମରରୁ କଟିଛି, ମାନେ ସମସ୍ତଙ୍କର ଯାଇଥିବ ଏଠି। ଆଉ ଯାଉ ବର୍ଷା ଦିନଟା ପାଣି ଦେବା ଚିନ୍ତା ନଥାଏ। ଗଛ ସବୁ ଦେଖନ୍ତୁ ପୁରା ହରା ଭରା ହେଇକି ଅଛି, ପୁରା ତାଜା। ଆଉ ଏଠି ଦେଖନ୍ତୁ ଆଜି ଗୋଟେ ଭଲ ନୂଆ କଇଁ ଗୋଟେ ଫୁଟିଛି ଆଜି। ଏ ବି ଧୀରେ ଧୀରେ ବନ୍ଦ ହେଲାଣି, ସୂର୍ଯ୍ୟ ଗଲା ପରେ କଇଁଟା ବନ୍ଦ ହେଇଯିବ। ସେଠି ନୀଳ କଇଁଟା ବନ୍ଦ ହେଇସାରିଲାଣି, ଏଇ ଦେଖୁଥିବେ ସେଠି ସେଟା ବନ୍ଦ ହେଇସାରିଲାଣି। ସୂର୍ଯ୍ୟ ଗଲା ମାନେ କଇଁ ବନ୍ଦ ହେଇଯିବ। ଏଇଟା ହେଇ ହାଇବ୍ରିଡ୍ କଇଁ ତ, ସିଏ ଏପର୍ଯ୍ୟନ୍ତ କ'ଣ ଫୁଟିକି ରହିଛି, ଆଉ ସିଏ ବି ଆଉ ଟିକେ ପରେ ବନ୍ଦ ହେଇଯିବ। ଯାହା ବର୍ଷା ଦିନେ ସୋଲାର ଆଉ ପ୍ଲେଟ୍ ଅସନା ହେବାର ନାହିଁ, ସିଏ ଯାହା ଧୂଳି ପଡ଼ିବ ଗୋଟେ ଅସରା ବର୍ଷାରେ ସେ ସବୁ ଏକଦମ ପରିଷ୍କାର ହେଇଯିବ। ବଢ଼ିଆ ବର୍ଷା ଦିନ ଏଇ ଜିନିଷଟା ଭଲ, କିନ୍ତୁ ତଳେ ତ କାଦୁଅ ହେଇଯିବ ଚାରିଆଡ଼େ। ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇଥାନ୍ତି, ମୁଁ ଭୁଲି ଯାଇଥିଲି। ଆମର ଦେଖନ୍ତୁ ଏଟା କରମଙ୍ଗା ଗଛ, କେତେ ସୁନ୍ଦର ଫୁଲ ହେଇଛି ଏଥିରେ, ପୁରା ଭର୍ତ୍ତି ହେଇଛି ଫୁଲ। ଆଉ ଦେଖୁଥିବେ ଆପଣ ଏଇଠି କରମଙ୍ଗା କଷି ସବୁ ହେଲାଣି ଏଥିରେ, ଦେଖନ୍ତୁ ହେଇଛି କରମଙ୍ଗା କଷି ଏଥିରେ ସବୁ ହେଇଛି। ଆଉ ପହରଦିନ ଦେଖିଲା ବେଳକୁ ଏଇଠି ଗୋଟେ ଝରିକି ପଡ଼ିଛି, ସିଏ ନଷ୍ଟ ହେଇଗଲାଣି। ଆଉ ଏବେ ତ ଆରମ୍ଭ ହେଲା, ଇଏ ଏବେ ଫଳିବ। ଆଉ ଫଳ ପ୍ରାୟ 2-3 ବର୍ଷ ହେଲା ହେଉଛି, କିନ୍ତୁ ଏ ସିଜନର ପ୍ରଥମ ଫଳ ଏବେ ଆରମ୍ଭ ହେଲା। ଦେଖନ୍ତୁ କେତେ କଷି ଧରିଛି, ପୁରା ଡାଳରେ ଡାଳରେ କଷି ଧରିଛି। ଯଦି ହେଇଯିବ ତ ହୁଏ, 17-18ଟା ପାଖାପାଖି ହୁଏ, ବଡ଼ ବଡ଼ କରମଙ୍ଗା ହୁଏ। ଏଇଟା ଆମ ବଡ଼ ବାପା ଆଣିକି ଦେଇଥିଲେ। ଆଉ ଏଇଟା ତ ଦେଖନ୍ତୁ କମଳା ଇଏ ତାର ହେଇକି ପାଚିକି ସେମିତି ରହିଛି। ଆକୁ କିଏ ଖାଇବ, ପ୍ରବଳ ଖଟା ଇଏ, ଆକୁ ଖାଇ ହବନି ଜମା। ଏଇଟା ତ ଦେଶୀ କମଳାଟା, ଇଏ ଏପର୍ଯ୍ୟନ୍ତ ପାକଳ ହବାକୁ ନାହିଁ, ଆଉ ଧୀରେ ଧୀରେ ବଡ଼ ହଉଛି। ଆଉ ଏପଟେ ସାଙ୍ଗମାନେ ଆପଣ ଦେଖୁଥିବେ ଆମର ବର୍ଷା ହେଇଗଲେ ପୋଇଟା ସାଙ୍ଗମାନେ ବହୁତ ଭଲ ହୁଏ ବର୍ଷା ଦିନେ। ଏଇଟା ଦେଖନ୍ତୁ, ଏଇଟା ମୋଟା ପୋଇ, ଯୋଉ ହାଇବ୍ରିଡ ପୋଇ ଆମର ଆସେନି ମାର୍କେଟରେ, ଏଇଟା ସେଇ ହାଇବ୍ରିଡ ପୋଇ। ଏଇଟା ଧୀରେ ଧୀରେ ବଡ଼ ହଉଛି, ଦେଖୁଥିବେ କେତେ ସୁନ୍ଦର ବଢିଆ ହେଇଛି। ଆଉ ଏଇଟା ତ କାଙ୍କଡ଼ ଗଛଟା, ଆଉ ହାଇବ୍ରିଡ କାଙ୍କଡ଼ ଏଇଟା, ୟାକୁ ଲଟେଇ ଦେଇଥିଲି ସେଦିନ, ଇଏ ତାର ଧୀରେ ଧୀରେ ହଉଛି। ଇଏ ସବୁ ଯୋଗାଡ଼ କରିକି ଏଇଠି ଭାଡ଼ି ଭାଡ଼ି ବାନ୍ଧିକି ମୁଁ ଚଲେଇଛି ମୋର। ଏଇଠି ଭଲ ହୁଏ, ଏ ଏରିଆରେ କାଙ୍କଡ଼ଟା ଭଲ ହୁଏ। ଆଉ ଦେଖନ୍ତୁ ଏଇଠି ଆମର ଧଳା ଚମ୍ପା ବି ଫୁଟିଛି, ଆଜି ନେଇନାହାନ୍ତି ବୋଧେ ଭାଇ, ସେ ରହିଯାଇଛି। ଏଠି ଧଳା ଚମ୍ପା ଦେଖନ୍ତୁ କେତେ ବଢିଆ ଫୁଟିକି ରହିଛି। ଶମି ଗଛ ଆଜି ବର୍ଷା ଦିନେ ସବୁ ଗଛପତ୍ର ଏକଦମ ତାଜା ରହିବ, ବହୁତ ବଢିଆ ଲାଗେ ଦେଖିବା ପାଇଁ। ଆଉ ଏଇଟା ତ ସ୍ୱର୍ଣ୍ଣ ଚମ୍ପା, ହଳଦିଆ ଚମ୍ପା ଯୋଉଟା ଆପଣ ଜାଣିଥିବେ। ଆଉ ଏଥିରେ ଫୁଟିନି ଏପର୍ଯ୍ୟନ୍ତ, କଢ଼ ଆସୁଛି ଏଥିରେ ଧୀରେ ଧୀରେ। ଏଇଥିରେ ଫୁଟିଥିଲା ଫୁଲ 2-3 ଦିନ ତଳେ ମୁଁ ଦେଖିଥିଲି, ଆଉ କଢ଼ ଭର୍ତ୍ତି ହେଇଛି ପୁରା। ଆଉ ଦେଖନ୍ତୁ ଏ ବାଲ୍ଟିରେ ଲାଗିଛି, ଏଇଟା ସବୁ ଗ୍ରାଫ୍ଟିଂ ପ୍ଲାଣ୍ଟ, ଏଗୁଡ଼ାକ ସବୁ ଡାଳରୁ ଯୋଉ କଟିଂ ହେଇକି ହୁଏ, ଏ ସେଇ ଗ୍ରାଫ୍ଟିଂ ପ୍ଲାଣ୍ଟ। ଆଉ ଏଇଟା ତ କଳା ପିଜୁଳି ଆପଣ ତ ଦେଖେଇଥିଲେ ଆରଥର। ଏ କାହିଁ ଫୁଲ ଏପର୍ଯ୍ୟନ୍ତ ଆସିନି, ବର୍ଷା ପରେ ପରେ ବୋଧେ ଫୁଲ ଆସିବ। ବର୍ଷା ଦିନେ ତ ପ୍ରାୟ ଫୁଲ ଥାଏ ପିଜୁଳିରେ। ନୂଆ ଗଛଟା। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, ଏଠି କାଙ୍କଡ଼ର ଆଉ ଗୋଟେ ବୁଦା ଏଠି ଲାଗିଛି, ଇଏ ବି ଧରିଲାଣି। ମୁଁ ପହରଦିନ ସନ୍ଧ୍ୟାବେଳେ ପୁରା ଲାଗି ପଡ଼ିକି 9ଟା 9:30 ବାଜିଗଲା ମୋର ସରୁ ସରୁ ରାତି। ତାକୁ ସବୁ ବଢ଼ିଆ କାମୁଡ଼ା ଫାମୁଡ଼ା ବାଡ଼େଇକି ପୁରା ବଢ଼ିଆ ସେ କରିଦେଲି ରାତିରେ। ବର୍ଷା ହଉଥାଏ ଇଆଡ଼େ, ମଶା ପ୍ରବଳ ଛାତରେ ହେବେ ବର୍ଷା ଦିନେ। ଏଇ ଗୋଟେ କାଳ ଯେ ବର୍ଷା ଦିନ ସନ୍ଧ୍ୟାବେଳକୁ ମଶା ପ୍ରବଳ। ଆଉ ଏଠି ଦେଖନ୍ତୁ ସୁନା କନିଆରୀ କଢ଼ ଏକଦମ ଭର୍ତ୍ତି ହେଇଛି। ବର୍ଷା ଦିନେ ଇଏ ପ୍ରଚୁର ଫୁଟିବ, ଖରା ଶେଷକୁ ବର୍ଷା ଆରମ୍ଭ ହେଲା ବେଳକୁ ଇଏ ପ୍ରବଳ ଫୁଟିବ ଇଏ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଲାଗିଛି ଲାଉ। ଏଇଟା ଆମର ଲମ୍ବା ଲାଉ ଯୋଉଟା, ସେଇ ଲାଉଟା। ଏଇ କ'ଣ କାଠ ବୋଧେ କୋଉଠି ପୋକ ଫୋକ କାଟିଛି ନା କ'ଣ, ତ ହବ ସେଇଆ। ଆଉ ଏଇ ବତରେ ଟିକେ ପୋକ ଲାଗିଛନ୍ତି। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏଥିରେ କିଛି ନା ପୋକ ଫୋକ ନାହାନ୍ତି। ତାଙ୍କ ପାଇଁ ମେଡିସିନ ବି ଅଣା ହେଇଛି, ମାରିବା ଦେଖିବା। ଟିକେ ଖରା ମାରିଲେ ଯାଇକି ମେଡିସିନ ମାରି ହବ, କାହିଁକିନା ବିନା ଖରାରେ ଆପଣ ମେଡିସିନ ମାରିପାରିବେ ନାହିଁ। ମାରିଲା ମାନେ ସେ ଯଦି ବର୍ଷା ଉଠେଇଥିବ ସେତେବେଳେ କାଚିଦବ ଯଦି ସବୁ ଧୋଇଛି। ଆମର ଗ୍ରୀନ ଲଙ୍କା, ଏଇଟା ହଉଛି କଳା ଲଙ୍କା। ଏଇ ଲଙ୍କା ମଞ୍ଜିଟା ପଡ଼ିକି ମନକୁ ଗଛ ଉଠିଥିଲା, ଏଗୁଡ଼ା ମୁଁ ଆକୁ ଲଗେଇ ଦେଇଛି। ଏଇଟା କିନ୍ତୁ କିଣା ହେଇକି ଆସିଥିଲା। ଏଇଟା ସବୁ ବଣ ଗଛ ଗୁରା, ଏଇଟା ବଣ ଘାସ ଗୁରା, ତ ମୁଠାଟା ଏଇଟା। ଆଉ ଏଗୁଡ଼ା ସେଇ ଗ୍ରୀନ ଲଙ୍କା ଗୁଡ଼ାକ। ଆଉ କଳା ଲଙ୍କା ଏଇଠି ଦେଖନ୍ତୁ, କଳା ଲଙ୍କା ପ୍ରାୟ ବଞ୍ଚେନି, କାହିଁକିନା ସବୁ କ୍ଲାଇମେଟ୍ ତାକୁ ସୁଟ୍ କରେନି। ଆଉ ଇଏ ସାଙ୍ଗମାନେ, ଇଏ ହେଉଛି ଡ୍ରାଗନ ଫ୍ରୁଟ୍, ଦେଖୁଥିବେ ପୁରା କଣ୍ଟା କେମିତି ଭର୍ତ୍ତି ହେଇଛି। ଏ ନୂଆ ଶାଖା ଗୁଡ଼ା କଅଁଳିଛି ବର୍ତ୍ତମାନ। ଆଉ ଟିକେ ଘାସ ଫାସ ବଛା ହବ, ଇଏ ବଛା ହେଲେ ରେଡ଼ି ହେଇଯିବ। ଆଉ ଏ ତ ଡାଳିମ୍ବ ଦେଖୁଛନ୍ତି ଆପଣମାନେ, ଏଇ ଦେଖନ୍ତୁ ଡାଳିମ୍ବରେ ଫୁଲ ଆସିଲାଣି, କଢ଼ ଧରୁଛି ଏବେ। ହେଲେ ପ୍ରଥମ କଢ଼ ଆକୁ ଛିଣ୍ଡା ହେଇଯିବ, 2-4 ଥର ଯାଏଁ ପୁରା କଢ଼ ଛିଣ୍ଡା ହବ ଖାଲି। ଛିଣ୍ଡା ହେଲା ପରେ ନୂଆ ଫଳ ଯେତେବେଳେ ଆସିବ 3-4 ଥରରେ ଗଛ ଯାଇକି ଆଗ ମଜବୁତ ହଉ, ତାପରେ ବି ଅଛି ଗଛରେ ଗୋଟେ ଗୋଟେ, ଏ ମଝିରେ ତୋଳା ହେଇଥିଲା, ଏବେ ବି ଅଛି ଆହୁରି କେତେଟା।
ଲେମ୍ବୁ ଏବେ
ହଉ ଦେଖିବା। ଆଉ ଏଠି ତ ସବୁ ଆମର ଏଇ ସବୁ ବାଇଗଣ ଲାଗିଛି, ଆଉ ବାଇଗଣ ଭଲ ହେଇଛି ଏଥର, ଦେଖିବା ଫଳ କେମିତି ହେଉଛି। ଆର ବର୍ଷ ମୁଁ ଭୁଲ କରିଦେଲି, ଗୋଲ ବାଇଗଣ ଲଗେଇଦେଲି, ସିଏ ଜମା ହେଲାନି ଟୋଟାଲି। ଆଉ ଅଯଥା ଖାଲି ସାର ଖତ ମାଡ଼ ହେଇ ନଷ୍ଟ ହେଲା ଖାଲି, ନହେଲେ ଆଉ କିଛି ନାହିଁ।
ଆଉ
ଏଥିରେ ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆମର ଲଙ୍କାର ଏଇଠି ଦେଖନ୍ତୁ, ଏଠି ଲଙ୍କା କଷି ସବୁ ଆସିଲାଣି। ଏଇଟା ପୁରୁଣା ଗଛଟା ମୋର ଥିଲା, ଏଥିରେ କଳା ପିମ୍ପୁଡ଼ି ଧରିଲେଣି। ଏଥିରେ ବୋଧେ ଜଉ ପୋକ ଧରୁଛି ନା କ'ଣ, ସେଥିପାଇଁ କଳା ପିମ୍ପୁଡ଼ି ଧରିବେ। ଆଉ ତାଙ୍କୁ ଟିକେ ଲିମ୍ବ ତେଲ ମାରିବାକୁ ପଡ଼ିବ। ଏ ଦେଖନ୍ତୁ କେତେ କଷି ଧରିଛି ଲଙ୍କା ଗଛରେ, ଭର୍ତ୍ତି ହେଇଛି କଷି, ଛୋଟିଆ କୁଣ୍ଡଟାରେ ଲାଗିଛି ଇଏ। ଆଉ ଇଏ ସବୁ ଅଲଗା ଲଙ୍କା ଗଛ ସବୁ, ଇଏ ସବୁ ଲମ୍ବା, ମାନେ ଗ୍ରୀନର ଲମ୍ବା ଚିଲି ଏଗୁଡ଼ାକ ହେଲା। ଇଏ ତ ଏଇଠି ହେଇଛି, ଆଉ ଦେଖୁଛନ୍ତି ଆପଣମାନେ ତ ବଢ଼ିଆ ହେଇଛି, ଦେଖାଯାଉ। ଆଉ ଏଠି ଜିନିଆ ଦେଖନ୍ତୁ, ମତେ କହିଲା ପେନ୍ଥା ଜିନିଆ, ଦେଖିଲା ବେଳକୁ ଧରେଇ ଦେଇଛି ସିଙ୍ଗିଲ ପାଖୁଡ଼ା ବାଲା। ଜମା ବିଶ୍ୱାସ କରି ଆଣିବ ମାନେ ତମ ହଇରାଣ ପଡ଼ିବ ଥୟ। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ପିଙ୍କ ମନ୍ଦାରଟା ଫୁଟିଛି, ବଢ଼ିଆ ଦେଖାଯାଉଛି ଦୂରରୁ।
ଦେଲା। ଯିବା ତମର ସେ ସନ୍ଧ୍ୟା ଦେବୀଙ୍କ ମନ୍ଦିରକୁ
ଗାଡ଼ି ଭିତରେ ରଖିଦଉନ, ହାତୀ ଫାତି ଷଣ୍ଢ ଫଣ୍ଡ ଆସିକି ଭୁସିଦେବେ।
ଯିବା, ତାପରେ ମାମୁଁ ପାଖକୁ ଯିବା ଟିକେ। ଆଉ
ନେଇକି ଯିବ।
ହଁ, ତମ ଗାଁ ଭିତରକୁ ଯିବା। ମାମୁଁ କଣ
ଏତେ ତଳ ପଟେ ଯିବ।
ସେ ଆସେନି।
ଏଇଟା ଆମର କୋଉ ଜାଗା କହିଲ ଭାଇ?
ଏଇ ବା ମାଳିଆ ପାଖରେ ଏଇଠି। କଲେଜ।
ଏ ଦନ୍ତାଟା ବା
ସେ ଗୋଟେ ବା।
ଏଇ ତ ଆସିଥିଲା ଏଠିକି। ଆଉ
ହୁଁ। ଠିଆ ହେଲା ସେଠି।
କେତେବେଳେ ଆସିଛି, ଭାଙ୍ଗି ଦେଇକି ଯାଇଛି, ଆମେ ରାତିରେ ଶୋଇଛୁ ସବୁ। ହଁ।
ଭାଇ, ଏ ପୋଖରୀ ପାଖଟା କଣ ଏଇଟା ତମ ଦଣ୍ଡା? ଏଇଟା କଣ ଦଣ୍ଡା ଫଣ୍ଡା ମାନେ ସେମିତି ଅରମା ହେଇକି ଗୋଚର ଜାଗା ଏଗୁଡା ନା କଣ?
ଜାଗା ସେଠି ଅଛି।
ଆଉ ଏଇପଟ ଫାଳଟା ଏଠି ଗୋରୁ ସଦାବେଳେ ଚରନ୍ତି ନାଇଁ କି? ଏଠି ଜୋର ଭଳିଆ ହେଇକି ଅଛି, ପାଣି ଫାଣି ଜମୁଛି ସବୁବେଳେ,
ନାଇଁ, ଏଇଟା ପ୍ରାଇଭେଟ ପ୍ଲଟ।
ହେଲେ ଏମିତି ବଣ ହେଇକି ପଡିଛି ଯେ।
ବିଲ୍ଡର ନେଇଗଲାଣି ଆଉ।
ମନ୍ଦିର ପାଖ ବି ସାଙ୍ଗମାନେ ବହୁତ କଦର୍ଯ୍ୟ ହେଇଛି ପୁରା। ଆହୁରି ଏଇଟା ଯାତ୍ରା ପଡିଆଟା, ଏଠି ଗାଈ ଗୋରୁଙ୍କର ମେଳ ସନ୍ଧ୍ୟାବେଳେ, ମାନେ ପୁରା ଗାଈ ଗୋଠ ଏଠି ଦେଖୁଥିବେ ପୁରା। ଆଉ ଏମିତି ସବୁ ବୁଲା ଗୋରୁ ସାଙ୍ଗମାନେ, ୟାଙ୍କର ମାନେ ଆଉ ଘରକୁ ଫେରିବାର ନାହିଁ, ଏଇଠି ରହିଲେ। ଯୋଉଠି ଗୋଠ ରହିଲା ପୁରା ଗୋଠ ପୁରା ସମ୍ପୂର୍ଣ୍ଣ ସେଇଠି ରହିବ। ଗାଈର ଶିଙ୍ଗ ହେୟାର ଷ୍ଟାଇଲ ଭଳିଆ ହେଇଛି ସାଙ୍ଗମାନେ। ଏଠି ଗୋଟେ ବଳଦ ସାମ୍ନାରେ ଛିଡା ହେଇଛି, ଗୋଟେ ଜବର ବଳଦ ଇଏ ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଶିଙ୍ଗଟା ଖାଲି ଟିକେ ବଙ୍କା ହେଇଛି, କିନ୍ତୁ ବଢିଆ ଦେଖାଯାଉଛି।
ମିଠା ଭୋଗ କରିଦିଅନ୍ତୁ, ସେ ପେଡା ଆଉ ମିଠା ଅଛି, ଭୋଗ କରିଦିଅନ୍ତୁ।
ଆସନ ପକଉନାହାନ୍ତି।
ନାଇଁ, କିଛି ଦରକାର, ମାଙ୍କ ଆଗରେ ଆଉ ଆସନ ପକେଇକି ବସିବୁ।
ଏ ତ ସଇଲା ଜଷ୍ଟ।
ସାଙ୍ଗେ ସାଙ୍ଗେ ସରିଛି ନା।
ଆଜ୍ଞା, ସାଙ୍ଗେ ସାଙ୍ଗେ ଆଳତି ସଇଲା ଏଇନା।
ବଳଦଟା କଣ ଏଇଠି ରହୁଛି?
ହୁଁ।
ଜବର ବଡ ହେଇଛି।
ଆଉ ଗାଈ ତ ଆମ ଗାଁ ଯାକରେ ଟୋଟାଲ କୋଉଠି ବନ୍ଧା ହବାର ନାହିଁ, କାହାର ତ ଗୁହାଳ ନାହିଁ ନା, ଆଉ ଗୁହାଳ ଆଉ ନାହିଁ ନା।
ହଁ, ଆମେ ଦେଖୁଛୁ, ସବୁବେଳେ ଦେଖୁଛୁ ପୁରା, ଯୋଉଠି ଗୋଠ ରହିଲା ସେଇଠି ସମସ୍ତେ ରହିଲେ।
ଆଜ୍ଞା, ଆଉ ତାପରେ ତ ଏଠି ସବୁ ଗୋଠ ପୁରା ଆଉ।
ବୋଲେ 300 400 ରୁ କମ ହେବେ ନାହିଁ ତ। ଏଠି ତ ନା କମ ଛିଡା ହେଇଛନ୍ତି।
ଆଉ ଟିକେ ପରେ ସବୁ ଆସିବେ, ମୁଁ ସେପଟୁ ପୁରା
ସକାଳୁ ପୁରା ଗୋବର ଗଦା।
ଗୋବର ବି ଆଉଛନ୍ତି ନିକି ମାରିକି ସାଲିଆ ସାହିରୁ ମାରିକି ବସି ଆସୁଛନ୍ତି ଆଜ୍ଞା।
ସାଲିଆ ସାହିରୁ।
ସାଲିଆ ସାହିରୁ ଆସୁଛନ୍ତି ବା ସ୍ତ୍ରୀ ଲୋକ ଗୁଡ଼ା ଅଟୋରେ ପ୍ରତି ସପ୍ତାହରେ ଅଟୋ କରିକି ନେଇକି ଆସୁଛନ୍ତି। ଆଉ ଗୋବର ତ ସିଆଡ଼େ ନାହିଁ ନା, ସେପଟେ ଯୋଉ ଜର୍ସି ଗାଈ ଇଏ ଗୁଡ଼ା, ସେ ଗୋବର ଆଉ ଲିପା ଲିପି ପାଇଁ ଭଲ ହବନି ନା।
ହଁ, ସିଆଡେ ତ ସେ ସ୍ମେଲ ବହୁତ ଜୋର ହବ।
ହଁ, ଇଏ କଣ ଦେଶୀ ଆମର ରହିବେ ଗାଈ ନେଇକି।
ଯାତ୍ରା ସମୟରେ ଭାରି ଜୋର ଭିଡ ଏଠି, ପେଣ୍ଡାଲ ଯେତେବେଳେ ପଡେ ସବୁ। ସଂଧ୍ୟା ସମୟରେ ସାଙ୍ଗମାନେ ଆକାଶ ଭାରି ବଢିଆ ଦେଖାଯାଉଛି। ଏପଟୁ ବର୍ଷା ଉଠେଇକି ରହିଛି ଏପଟଟା। ଯାଉଛି ସାଙ୍ଗମାନେ ଗାଁର ଯାତ୍ରା ପଡ଼ିଆ। ଏଇଠି ତାଙ୍କର ଏଇଠି ବିମାନ ପାଇଁ ମଣ୍ଡପ ବି ଏଇଠି ତିଆରି ହେଇଛି। ଠାକୁରଙ୍କର ବିମାନ ଏଇଠି ରହୁଛି, ସଭା ମଣ୍ଡପ ଯୋଉ ଏଠି ସେଠି ବିମାନ ରହୁଛି ଠାକୁରଙ୍କର। ଏଠି ଯାତ୍ରା ପେଣ୍ଡାଲ ଫେଣ୍ଡାଲ ସବୁ ପଡେ ସାଇଡ୍। ପଡ଼ିଆ ବହୁତ ବଡଟା ପୁରା, ମାନେ ଦିନ ବେଳା କେବେ ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି ଭଲରେ। ଏଠି ଗାଁର ଯିଏ ମୁଖ୍ୟ ଦୋଳ ସେ ଏଇଠି ସ୍ଥାପନା କରା ହୁଅନ୍ତି। ଯଜ୍ଞ ଏଠି ବହୁତ ସୁନ୍ଦର ପୁରା, ସେତେବେଳେ ମେଳା ବଢିଆ ଭାବରେ ପକା ହୁଏ। ପ୍ରଚଣ୍ଡ ଲୋକ ବି ସେତେବେଳେ ହୁଅନ୍ତି, ଭିଡ଼। ଏଠି ସବୁଆଡ଼େ ଦୋକାନ ବଜାର ଲାଗିଥାଏ। ସେତେବେଳେ ଦେଖିବେ ବହୁତ ବଢିଆ ଲାଗିବ। ଭିଡ଼ ସେ ସମୟରେ ବହୁତ ଜୋର ହୁଏ। ଆଉ ଏବେ ତାଙ୍କର ପୂଜା ଚାଲିଛି, ସରୁ। ମାଙ୍କ ଆଳତି ସରିଗଲାଣି, ଆମେ ଆସିଲା ବେଳକୁ ଆଳତି ସରିଯାଇଛି। ହଁ।
ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ହେଲା ଆମ ଘରର ଇଷ୍ଟ ଦେବୀ ମାଙ୍କ ଭଳିଆ ଦେଖା ହଉନାହାନ୍ତି?
ମା ଲାଗେ ଆଜ୍ଞା।
କହିଲେ ଟିକେ ଯା।
ବହୁତ ଆଗରୁ ଆଇଛି ସେ ହେଇଯାଇଛି।
ହଁ, ପୁରୁଣା ଜଣା ପଡିଯାଉଛି।
ହଁ,
ତା ଉପରେ କିନ୍ତୁ କାଗଜ ରଖିଛନ୍ତି ଆପଣ।
ଆଳତି ଭୋଗ ପାଇଲେ
ଦଉନାହାନ୍ତି ତାକୁ ଗୋଟେ ଦଉନ। ଆ ନେ ଭାଇ, ଆଙ୍ଗୁଠି ଯଦି ପଡିଗଲା ପୁରା ଏକାଥରେ କଟ ପିସ୍ ବାହାର କରିଦବ ମୋର।
ହଁ, ପୁଅ କୁଆଡେ ନେଇକି ଯିବେ, ଆମେ କୋଉ ବାଟରେ
ଯାତ୍ରା କୋଉ ମାସରେ ନା ଆରମ୍ଭ ହବ କହିଲ?
ଦୋଳ ପୂର୍ଣ୍ଣିମା ଆମର ପଞ୍ଚୁ ଦୋଳ
ନାଇଁ, ପେଣ୍ଡାଲ କେତେବେଳେ ଆରମ୍ଭ ପଡୁଛି କେତେବେଳକୁ? ଦୋଳରେ ତ ବିମାନ ଆସୁଛନ୍ତି ସବୁ।
ଚୈତ୍ର।
ଚୈତ୍ର ମାସ। ହଁ, ଚୈତ୍ର ମାସ ତ। ଚୈତ୍ର କେତେ ପୂର୍ଣ୍ଣିମା ପରେ, ପୂର୍ଣ୍ଣିମା 5 ଦିନ ପରେ। ଆଉ ଆଜ୍ଞା, ତ ବିରାଟ ପେଣ୍ଡାଲ ଫେଣ୍ଡାଲ ପଡେ,
ହଁ, ଏଇଟା ନମ୍ବର ୱାନ୍ ଅନ୍ଧାରୁଆ ଡାକ୍ତର କହିଲେ ଏପଟେ ସବୁ ନମ୍ବର ୱାନ୍ ଆଗ ଆଉ।
ଲୋକ କୁଆଡୁ କୁଆଡୁ ଆସନ୍ତି ଯାତ୍ରାକୁ।
ହଁ।
ହଁ, ମୁଁ ଏଇ ବର୍ଷ, ମୁଁ 2 ବର୍ଷ ହେଲା ଆସି ଦେଖୁଛି, ଖାଲି ବୁଲିକି ଯାଏ ଆସି ମେଳାରେ। ଆଜ୍ଞା, ହଉ ରହିଲୁ। ହଁ, ଏଠି ସାଙ୍ଗମାନେ ଗାଁର ରଥଯାତ୍ରା ଆସିକି ଠାକୁରଙ୍କୁ ଏଇଠି ରଖା ହେଇଛନ୍ତି। ବାହୁଡା ପରେ ବୋଧେ ଫେରିଛନ୍ତି ଏଇଠିକୁ। ଆଉ ଏ ଗାଈ ମାରାମାରି ହଉଛନ୍ତି।
ଭିତରକୁ ହାତୀ ଆସୁନଥିବ ନୁହଁ?
ଆସିଥିଲା।
ଏଇ ଗାଁ ଭିତରେ ପୁରା।
ପୁରା ମୋ ଗାଡିକି ନଉଟେଇ ଦେଇ ଯାଇଥିଲା।
ତମ ଗାଡି ଲେଉଟେଇ ଦେଇଥିଲା ହାତୀ?
ହଁ, ଗାଡିକି ଅଟୋକୁ ନଉଟେଇକି ସେ ତାର ସେପଟେ ପଳେଇଲା।
ହଁ, ପୁରା ସାହି ଭିତରକୁ ପଳେଇ ଯାଇଥିଲା କି?
ହଁ, ଏଇପଟେ ବୁଲିକି ଆସି ଯାଇଛି।
ଏ ଭଗବାନ, ଏ ଗାଈ ପୁରା ଏଠି ଯାତ୍ରା।
ହଁ ଇରଫାନ କହ। ହଁ, ଆରେ ପୁଅ, ମୁଁ ଟିକେ ବାହାରେ ଅଛି ନା, ମୁଁ ଘରକୁ ଗଲେ ଫୋନ କରିବି ହେଲା।
ଏଇଠୁ ସାଙ୍ଗମାନେ ଆମେ ଜଣେ ବନ୍ଧୁବାନ୍ଧବ ଘରକୁ ଆସିଛୁ ଟିକେ।
ଗଲା ପରେ ଯାଇକି ଯାହା ଭିଡ଼ିଓ କରିବି, ଏଠୁ ବନ୍ଦ କରିଦେଉଛି ବର୍ତ୍ତମାନ। ଏବେ ଆସିକି ସାଙ୍ଗମାନେ ଆମେ ଏଇ ଛକ ପାଖରେ ଛିଡ଼ା ହେଇଛୁ। ଗାଡ଼ିରୁ ଆମର ଗୋଟେ ରେଞ୍ଚି ଗଳି ପଡ଼ିଲା ସେ ଭାଇଙ୍କର ତ, ଆଉ ସେ ଆଣିବାକୁ ଯାଇଥିଲେ। ବଢ଼ିଆ ଜହ୍ନ ପଡ଼ିଛି ଆଜି, ପୁରା ଫର୍ଚା ଜହ୍ନ ପଡ଼ିଛି, ବର୍ଷା ଏବେ ନାହିଁ। ଚାଲ, ବାସ୍ତବରେ ଆଜି ବହୁତ ବଢ଼ିଆ ଜହ୍ନ ପଡ଼ିଛି ସାଙ୍ଗମାନେ। ଆଉ ସିଆଡ଼େ ବିଲୁଆରା ଖାଲି ହାଉ ହାଉ ହଉଛନ୍ତି, ଆଉ କୁହାଯିବା କଥା ନାହିଁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ଗଛରେ ପୁରା ଟଗର ଫୁଲ ଭର୍ତ୍ତି ହେଇକି ଫୁଟିଛି। ଏଟା ସବୁ ବାହାରେ ଲାଗିଛି ଆମର, କିନ୍ତୁ ଭର୍ତ୍ତି ହେଇକି ଫୁଲ ଫୁଟିଛି। କେହି ଆଉ ନଉନାହାନ୍ତି। ସିକ୍ୟୁରିଟି ମଉସା ଯୋଉ ଆଗରୁ ଥିଲେ, ସିଏ ନେଇଯାଉଥିଲେ ସକାଳୁ। ଆମର ତ ଟୁଟୁଆଇ ନେଇ ଆସୁଛନ୍ତି ସିଆଡ଼ୁ, କିଣା ହଉଛି ପ୍ରାୟ ଫୁଲ, ସିଏ ଆଉ ଆସୁନି। ଏଇଠୁ ତୋଳ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ହାଇବ୍ରିଡ ଟଗର, ଏଇଠି ଫୁଟିଛି, ପ୍ରବଳ ଫୁଟୁଛି ଏଗୁଡ଼ା, ଏ ଷଣ୍ଢ ଦଳି ଦଉଛି ବୋଲି। ହଉ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ବନ୍ଦ କରିବା ଆଉ ଜଣେଇବେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଆମର ତ 7:30 8ଟା ବାଜିବ ପାଖାପାଖି। ଖାଇବା ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସମସ୍ତଙ୍କୁ, ଭଲରେ ରୁହନ୍ତୁ, ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ।